ଯଶୀପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ମହାନ୍ତ।
ଚଳିତ ବର୍ଷ ନଭେମ୍ବର 1 ଅର୍ଥାତ୍ ଆଜି ପାଖରୁ ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକମାନଙ୍କ ପାଇଁ ପ୍ରବେଶ ଅନୁମତି ମିଳୁଛି। ଏଠି ଦେଖି ଉତ୍ସାହ ଦେଖିବାକୁ ମିଳୁଛି, ପର୍ଯ୍ୟଟକମାନେ ଆସିଛନ୍ତି। ତ ଆମ ପାଖରେ CF ଅଛନ୍ତି ୱାଇଲ୍ଡ ଲାଇଫର, ତାଙ୍କୁ ପଚାରି ବୁଝିବା ଯେ ଚଳିତ ଥର ଏ ପର୍ଯ୍ୟଟକମାନଙ୍କ ପାଇଁ ନୂଆ କ'ଣ ବ୍ୟବସ୍ଥା ହେଇଛି।
ନୂଆ ବ୍ୟବସ୍ଥା, ଆମେ ଏଥର ଅନଲାଇନ୍ ସିଷ୍ଟମ ନୂଆ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଟାକି ଅନଲାଇନରେ ପର୍ଯ୍ୟଟକମାନେ ବୁକ୍ କରିପାରିବେ। 15 ଦିନ ଆଗରୁ ସେମାନେ ପ୍ଲାନ୍ କରିକି ଶିମିଳିପାଳ ଆସିବା ପାଇଁ ବୁକ୍ କରିପାରିବେ। ଯେହେତୁ ଗତ ବର୍ଷ ବେଳେ ସେମାନେ ଆସି ଟିକେଟ୍ କାଉଣ୍ଟରରେ ତାଙ୍କୁ ଲାଇନ୍ ଲଗେଇକି ଟିକେଟ୍ କାଟିବାକୁ ପଡ଼ୁଥିଲା, ତ ଡେରି ହେଉଥିଲା ସେମାନଙ୍କୁ ଭିତରକୁ ଯିବା ପାଇଁ, ସବୁ ଜାଗା ଦେଖିପାରୁନଥିଲେ। ଅନଲାଇନ୍ ସିଷ୍ଟମ ହେଲେ ସେମାନେ ଅନଲାଇନରେ ବୁକ୍ କରିକି ଖାଲି ଜଷ୍ଟ ପାସ୍ ଦେଖେଇଲା ପରେ ଆରାମସେ ତାଙ୍କୁ ଏଣ୍ଟ୍ରି ମିଳିଯିବ। ସେମାନେ ଭିତରକୁ ଯିବା ପାଇଁ ତାଙ୍କୁ ସୁଯୋଗ ମିଳିବ, ବହୁତ ଜାଗା ଦେଖିବା ପାଇଁ ମଧ୍ୟ ସୁଯୋଗ ମିଳିବ।
ପୂର୍ବ ବର୍ଷରେ ସାର୍ ଦେଖନ୍ତୁ, 35ଟା ଗାଡ଼ି ଯଶପୁର ଆଡ଼ୁ ପଶିବାର ଥିଲା, ବ୍ୟବସ୍ଥା ଥିଲା। ଚଳିତ ଥର ସେଇଟା ବଢ଼ିଛି କି ସେତିକି?
ଆକ୍ଚୁଆଲି 35ଟା ଗାଡ଼ି ଆମର ଟାଇଗର କନଜରଭେସନ ପ୍ଲାନ୍, ଯେଉଁ ଆମର ମ୍ୟାନେଜମେଣ୍ଟ ପ୍ଲାନ୍ ଅଛି, ସେଥିରେ ସେଇଟା ପ୍ରେସକ୍ରାଇବ୍ କରାହେଇଛି। ତାକୁ ତ ଆମେ ଚେଞ୍ଜ କରିପାରିବୁ ନାହିଁ। କିନ୍ତୁ 35 ପରେ ଯଦି କୌଣସି ସ୍ଥାନରେ ଗାଡ଼ି ଆମର ଆସୁଛି ପର୍ଯ୍ୟଟକମାନଙ୍କର, ତ ତାଙ୍କୁ ଆମେ ଭିତରକୁ ଆଲାଉ କରାଯିବା ପାଇଁ ଆମେ ଅଫଲାଇନରେ ଟିକେଟ୍ କାଟିକି ତାଙ୍କୁ ଆଲାଉ କରିପାରିବୁ।
ପର୍ଯ୍ୟଟକମାନଙ୍କୁ ପଚାରି ବୁଝିବା କେତେ ଖୁସି ଅଛନ୍ତି।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି, ମୁଁ ବହୁତ ଖୁସି ଅଛି ଆଉ ବିଶେଷ ଜାଣିବାକୁ ଚାହୁଁଛି ଭିତରେ ପରିବେଶ କ'ଣ କ'ଣ ଅଛି କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଖୁସି ଲାଗୁଛି।
ତ 5 ମାସ ପରେ ଖୋଲା ହେଉଛି, 5 ମାସ ହାତ ବାନ୍ଧି ବସିଥିଲେ ଆମର ଗାଇଡ ମାନେ, ତାଙ୍କୁ ପଚାରି ବୁଝିବା ଯେ ଏବେ ଯେତେବେଳେ ଆସିଛି, ପୁଣି ଖୋଲିଛି, ସେମାନେ କେତେ ଖୁସି ଅଛନ୍ତି, କେତେ ଖୁସି?
ଆମେ ତ ଆଜ୍ଞା ଆନ୍ତରିକ ବହୁତ welcome କରୁଛୁ ଟୁରିଷ୍ଟ ମାନଙ୍କୁ ଏବଂ ଡିପାର୍ଟମେଣ୍ଟକୁ ଯେ ଆଜି ଖୋଲିଲେ। ଆଜି ଖୋଲିଲା ପରେ ଆମର ଆନନ୍ଦ ଲାଗୁଛି ଏଇଆ, ସବୁ ପ୍ରାୟ 35ଟା ଗାଡ଼ି ଗାଇଡ଼ ପିଲାମାନଙ୍କୁ କାମ ମିଳିବ, ରୋଜଗାର ମିଳିବ ଏବଂ ରିକ୍ୱେଷ୍ଟ କରିବୁ ପର୍ଯ୍ୟଟକମାନଙ୍କୁ ସମସ୍ତଙ୍କୁ ଯେ ଆସନ୍ତୁ, ଶିମିଳିପାଳ ଉପଭୋଗ କରିକି ଯାଆନ୍ତୁ।
ପର୍ଯ୍ୟଟକଠୁ ଆରମ୍ଭ କରି ଗାଇଡ ସମସ୍ତେ ଶିମିଳିପାଳ ଖୋଲିବା ଦ୍ୱାରା ସମସ୍ତେ ଖୁସି ଅଛନ୍ତି। ଯଶୀପୁରରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।
ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ଶିମିଳିପାଳ ଜାତୀୟ ଅଭୟାରଣ୍ୟର ସୌନ୍ଦର୍ଯ୍ୟକୁ ଉପଭୋଗ ପାଇଁ ଆଜି ସକାଳୁ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରୁ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। ପ୍ରଥମ ଦିନରେ ପୀଠବଟା ଗେଟ୍ ଦେଇ ବନବିଭାଗ ପକ୍ଷରୁ ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯାଇଛି। ପ୍ରତିଦିନ ସକାଳ ୬ଟାରୁ ୯ଟା ଭିତରେ ପ୍ରବେଶର ଅନୁମତି ରହିଛି। ଶିମିଳିପାଳ ଅଭୟାରଣ୍ୟକୁ କେବଳ ପରିଭ୍ରମଣ କରି ଫେରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ ଉଭୟ ଲୁଲୁଙ୍ଗ ଏବଂ ଯଶୀପୁର ଫାଟକ ଦେଇ ଅନୁମତି ପାସ୍ ନେଇ ଯାଇପାରିବେ। ରାତ୍ରିଯାପନ କରିବାକୁ ଚାହୁଁଥିବା ପର୍ଯ୍ୟଟକମାନେ OTDC କିମ୍ବା www.ecotouristodisha.com ୱେବସାଇଟ୍ରେ ଅନଲାଇନ୍ରେ କଟେଜ୍ ବୁକିଂ କରି ଏ ସୁବିଧା ନେଇପାରିବେ। ଦେଶର ଅଷ୍ଟମ ଜୈବମଣ୍ଡଳ ଶିମିଳିପାଳର ଜୈବ ବିବିଧତାକୁ ଉପଭୋଗ କରିବାକୁ ଶିମିଳିପାଳ ଅଭୟାରଣ୍ୟ ଭିତରେ 5ଟି ଇକୋ ଟୁରିଜିମ୍ କମ୍ପ୍ଲେକ୍ସ ଯଥା ରାମତୀର୍ଥ, ଗୁଡ଼ଗୁଡ଼ିଆ, କୁମାରୀ, ଜାମୁଆଣୀ ଏବଂ ବରେହିପାଣିରେ ରାତ୍ରି ରହଣର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳକୁ ଅଧିକ ଉପଭୋଗ୍ୟ କରିବାକୁ ସାଇକେଲ ରାଇଡିଂ ଏବଂ ପିଲାମାନଙ୍କ ପାଇଁ ଇନଡୋର ଗେମ୍ ପ୍ରଭୃତିର ମଧ୍ୟ ବ୍ୟବସ୍ଥା କରାଯାଇଛି। ୱାଚ୍ ଟାୱାରରୁ ବନ୍ୟଜନ୍ତୁଙ୍କୁ ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକ। ତେବେ ପର୍ଯ୍ୟଟକଙ୍କ ପାଇଁ ପ୍ରତ୍ୟେକ ଦିନ ଯଶୀପୁର ତନଖି ଫାଟକ ଦେଇ 35ଟି ଏବଂ ବାରିପଦାର ପିଠାବଟା ତନଖି ଫାଟକ ଦେଇ 25ଟି ପର୍ଯ୍ୟଟକଙ୍କ ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଅନ୍ୟପକ୍ଷରେ ପ୍ରଥମ ଦିନରେ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶର ସୁଯୋଗ ପାଇଥିବାରୁ ପର୍ଯ୍ୟଟକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।